ସମସ୍ତେ ଖାଇ ପିଇକି ମୋର ଯେଉଁ କେକ୍ କଟା ସେଲିବ୍ରେସନ୍ କରିକି ସମସ୍ତେ ପଳେଇଲେ। ମୋ ନାନୀ ନନା ସେମାନେ ବି ପଳେଇଲେ, ଆଉ ଆଞ୍ଚଲ ତା ଭାଇ ସାଙ୍ଗ ସମସ୍ତେ ସେମାନେ ବି ପଳେଇଲେ। ବାପା ତାଙ୍କ କାମରେ ଯାଇଛନ୍ତି। ମୋ ପାଇଁ ମୋର ଏଇଟା ନୂଆ ସାର୍ଟ ଆସିଛି, ନାନୀ କିଣି ଦେଇଛି ମୋତେ, ବହୁତ ବଢ଼ିଆ, ମୁଁ ପୁରା ପିନ୍ଧିଛି। ଆଉ ଏ ହେଉଛି କଥା, ମାନେ ୟୁକେରୁ ଆସିଲା ପରେ ଏଭଳିଆ ଖୁସିର ଦିନ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ର। କେବେ ବି ମୋ ବାର୍ଥଡ଼େ ସେଲିବ୍ରେଟ୍ ହେଇନି। ଏଇଟା ହେଉଛି ମୋ ଲାଇଫ୍ର ପ୍ରଥମ ବାର୍ଥଡ଼େ ସେଲିବ୍ରେସନ୍, ଆଉ ସେ ବି ଏତେ ବଢ଼ିଆ ସେ ହେଲା, ଯେଉଁଥିପାଇଁ କି ମୁଁ ବହୁତ ଖୁସି। ବର୍ତ୍ତମାନ ଯେମିତି କଥା ହେଇଥିଲା, ଆଞ୍ଚଲ ସମସ୍ତେ ତ ଆଞ୍ଚଲ ତ ପଳେଇଲା ତାଙ୍କ ଘରକୁ, ମୋ ନାନୀ ନନା ସେମାନେ ବି ପଳେଇଲେ ତାଙ୍କ ଘରକୁ। ଆମର ସବୁ କେକ୍ ଫେକ୍ ବଣ୍ଟା ବଣ୍ଟି ସବୁ କାମ ସରିଲା। ତ ଏବେ ଟାଇମ୍ ହେଉଛି ଗିଫ୍ଟ ଅନବକ୍ସିଂ କରିବାର। ସବୁ ଗୁଡ଼ାକ ଏଇଠି ପଡ଼ିଛି, ଏଇଠି ଲାଇନ୍ରେ ଥାଅ, ମୁଁ ଗୋଟେ ଗୋଟେ କରିକି ଖୋଲିବି। ତ ଦେଖ ମୁଁ କ'ଣ କ'ଣ ସବୁ ଆଣୁଛି, କେତୁଟା ଅଛି ମୋ ପାଇଁ। ଏଇଟା ହେଉଛି ଗୋଟେ, ଏଇଟା ହେଉଛି ଗୋଟେ, ଏଇଟା ହେଉଛି ଦୁଇଟା, ଏଇଟା ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତ ମୋ ବସିବା ପାଇଁ ଜାଗା ନାହିଁ। ତ ବର୍ତ୍ତମାନ ମୁଁ ଏକୁ ସବୁ ସାଇଡ଼୍ କରିକି ଗୋଟେ ଗୋଟେ କରିକି ଖୋଲିବି ଆଉ ତମମାନଙ୍କୁ ଦେଖେଇବି ଆ ଭିତରେ ସବୁ ଅଛି କ'ଣ। ଏଇଟା ହେଉଛି ସବୁଠାରୁ ବଡ଼ ବକ୍ସ। ଫାଷ୍ଟ ଏଇଟାକୁ ଅନବକ୍ସିଂ କରିବା। ୟା ଦେହରେ ସବୁ କ'ଣ ଲେଖା ହେଇଛି ଏଇଟା ମୁଁ ପରେ ପର୍ସନାଲି ପଢ଼ିବି, ସାମ୍ନାରେ ମୁଁ ପଢ଼ିବିନି, ପର୍ସନାଲି ପଢ଼ିବି। ତ ଏଇଟାକୁ ଆଗର ଅନବକ୍ସ କରିବା, ୟା ଭିତରେ ଅଛି କ'ଣ। ହର୍ବାଲ ଲାଇଫ୍, ୟା ଭିତରେ 200ଟା ଖଣ୍ଡେ ଗିଫ୍ଟ ଅଛି, ଭର୍ତ୍ତି ହେଇଛି। ଏ ଦେଖ କେତେ ସାରା ଗିଫ୍ଟ ୟା ଭିତରେ, ଛୋଟ ଛୋଟ ଛୋଟ। ୟାକୁ ଅନବକ୍ସ କରିସାରିଲା ବେଳକୁ ରାତି 12ଟା ହେଇଯିବ। ଓକେ, ତ ୟା ଭିତରେ ସବୁ ନମ୍ବରିଂ ହେଇଛି। ଯେହେତୁ ମୋର ଏଜ୍ 29, ତ 29ଟା ଗିଫ୍ଟ ଅଛି। ତ ମୋତେ ଏକରୁ ଗୋଟେ ଗୋଟେ କରିକି ଖୋଲିବାର ଅଛି। ତ ମୋତେ ଏକ ଖୋଜିବାର ଅଛି। ଏଟା ହେଉଛି 11, ଏଟା ହେଉଛି 6। ମୋତେ ଏକ ମିଳିଯାଇଛି। ଏକଟାକୁ ବର୍ତ୍ତମାନ ଖୋଲିବା, ଖୋଲିକି ଦେଖିବା ଭିତରେ ଅଛି କ'ଣ। ଇଏ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ମୋତେ ଲାଗୁଛି ମୋ ଜୀବନରେ ମୁଁ କେବେ ବି ଏଇଭଳିଆ କାହା ପାଇଁ କରିପାରିବିନି। ଏତେ ପେସେନ୍ସ ମୋ ପାଖରେ ନାହିଁ। ମୋ ସତରେ ମୋ ପେସେନ୍ସ ଏତିକି ନାହିଁ କାହା ପାଇଁ କରିବାକୁ। ମୁଁ ମରିଯିବି, ମୁଁ ବେହୋସ ହେଇଯିବି। ଅଛି ବେସନ ଲଡ଼ୁ। ୟା ଭିତରେ ଅଛି ବେସନ ଲଡ଼ୁ। ଏଇଟା ମୋତେ ବହୁତ ପସନ୍ଦ, ତ ସେଇଥିପାଇଁ ଅଛି ୟା ଭିତରେ। ଏକ୍ସପ୍ରେସନ୍ ଦେବା ପାଇଁ ମୋ ପାଖରେ ଟାଇମ୍ ନାହିଁ, କାହିଁକିନା ମୋତେ ବର୍ତ୍ତମାନ ମୋ ମାଇଣ୍ଡଟା ଫୋକସ୍ ପଳେଇଛି କାହା ପରେ କେଉଁଟା ଖୋଲିବି। ୟା ଭିତରେ ଅଛି କାଜୁ ବର୍ଫି। ଓଟ୍ରିଭିନ୍। ୟା ଭିତରେ ଅଛି ଓଟ୍ରିଭିନ୍। ମୋତେ ଲାଗିଲା କି ମୁଁ ତ ଓଟ୍ରିଭିନ୍ ଏତେ ୟୁଜ୍ କରେନି, ମୋତେ ଲାଗିଲା କ'ଣ ମୋତେ ଓଟ୍ରିଭିନ୍ ଦେଇଛି। କିନ୍ତୁ ତାପରେ ଏଇଟା ଅଛି କାଉଣ୍ଟିଂ ମେସିନ୍ ଗୋଟେ, ଏଇ ଯେଉଁ ଆଙ୍ଗୁଳିରେ ଏମିତି ଗୁଡ଼େଇ ଦେଇକି ଟକ୍ ଟକ୍ କରିକି ଗଣନ୍ତି ଆଉ ଯେଉଁ ଜାପ କରନ୍ତି ନା, ସେଇଟା ଯେଉଁଟାକି ମୁଁ ଚାହୁଁଥିଲି, ତ ମୋ ପାଇଁ ସେଇଟା ହେଇଛି। ତ ମୁଁ ସେଇଟା ଅଲଗା ରଖୁଛି। 4 ନମ୍ବର ଖୋଲିଆ। ୟା ଭିତରେ ଅଛି ଗୋଟେ ତାଲା ଖୋଳ, ଚାବି ଖୋଳ। ଆଉ ଚାବି ଖୋଳ ଭିତରେ ଅଛି ଅତର, ମୋ ଫେଭରେଟ୍ ଅତର, ଚନ୍ଦନର ଏଇଟା ଅତର ଅଛି। ତ ଏଇଟା ମୋର ଫେଭରେଟ୍, ଏଇଟା ମୋର ନିହାତି ଦରକାର ଥିଲା, ତ ମୁଁ ଏଟାକୁ ଅଲଗା ରଖିବି।
ୟା ଭିତରେ ଗୋଟେ କ'ଣ ବକ୍ସ ଅଛି, ଏଟା ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି। ଏଟା ଆମାଜନ୍ ଫାମାଜନ୍ ଅର୍ଡ଼ର ହେଇଛି, ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି। କ'ଣ ଅର୍ଡ଼ର ହେଇଛି ମୁଁ ତ ଜାଣିନି, କିନ୍ତୁ ଦେଖିବା ୟା ଭିତରେ କ'ଣ ଅଛି। ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି। ୟା ଭିତରେ ଅଛି ବିସ୍କୁଟ। ବିସ୍କୁଟ। ଆଚ୍ଛା, ମୋତେ ଲାଗିଲା କି କ'ଣ ଗୋଟେ ଗ୍ୟାଜେଟ୍ ଫ୍ୟାଜେଟ୍ ହେଇଥିବ। ୟା ଭିତରେ କିନ୍ତୁ ବିସ୍କିଟ୍ ଅଛି। ଇଏ ଖାଦ୍ୟ ଜିନିଷ, ଏଟାକୁ ଅଲଗା ରଖାହବ। 6, ତାପରେ 5 ଗଲା, 6। ୟା ଭିତରେ ବି ପୁଣି ସେଇ ଜିନିଷ। ଆଉ ବର୍ତ୍ତମାନ ତାକୁ ପୁଣି ଫାଡ଼ିବା, ଦେଖିବା ଭିତରେ କ'ଣ ଅଛି। ଏଟା ହେଉଛି ଆମାଜନ୍ ବକ୍ସ। ଏଟା ହେଉଛି ଆମାଜନ୍ ବକ୍ସ, ଆମାଜନ୍। ଏଟାକୁ ଖୋଲିବା, ଦେଖିବା ଭିତରେ କ'ଣ ଅଛି। ୟା ଭିତରେ ଗୋଟେ ଛୋଟିଆ ବକ୍ସ ଅଛି, ଏଟା ଖୋଲିବା। ୟା ଭିତରେ ଅଛି ଏସିଆନ୍ ଓରା। ଆଚ୍ଛା, ୟା ଭିତରେ ଅଛି ଯେଉଁ କ୍ୟାଣ୍ଡେଲ୍। ମୋର ଫେଭରାଇଟ୍ ହେଉଛି, ମୁଁ ସବୁବେଳେ ସେଣ୍ଟେଡ଼ ଯେଉଁ କ୍ୟାଣ୍ଡେଲ୍ ୟୁକେରେ ବହୁତ ୟୁଜ୍ କରେ, ଆଉ ସେଇଥିପାଇଁ ମୋ ପାଇଁ ସେ ଗୋଟେ କ୍ୟାଣ୍ଡେଲ୍ ଗିଫ୍ଟ କରିଛି। ଏଇଟା ମୋର ନିହାତି ୟୁଜ୍ କରିବାର ଲାୟକ, ଆଉ ଏଇଟା ମୁଁ ୟୁଜ୍ କରିବି ମୋ ରୁମ୍ରେ। ତ ଏଟାକୁ ମୁଁ ସାଇଡ଼୍ରେ ରଖିବି। 6 ଗଲା, 7, 7, 7, 7, 7, 7, 7, 7, 7, 7। ଏଟା 15। 7 କାଇଁ? 7 କାଇଁ? 13। ଏ ଗୋଟେ 7, ଗୋଟେ ବଡ଼ ବକ୍ସ ଅଛି। ମୁଁ ଜାଣିଛି ଏ ବଡ଼ ବକ୍ସ ଭିତରେ ନିହାତି ବେକାରିଆ ଜିନିଷ ଗୋଟେ କ'ଣ ଥିବ। ଏଇଟା ଖୋଲିକି ଦେଖିବା ଭିତରେ ଅଛି କ'ଣ। ତ ଏଟାକୁ ଖୋଲିଲେ ଜଣାପଡ଼ିବ। ୟା ଭିତରେ ଅଛି କଫି, ବହୁତ ସାରା କଫି। ମୋତେ କଫି ପିଇବା ବହୁତ ପସନ୍ଦ। ତ ୟା ଭିତରେ ବହୁତ ଗୁଡ଼ିଏ କଫି ଅଛି, ଯେଉଁଟାକି ମୁଁ ୟୁଜ୍ କରିବି। ତ ଏଟାକୁ ମୁଁ ସାଇଡ଼୍ରେ ରଖିବି। ତାପରେ 7 ଗଲା, 7 ଗଲା, ୟେସ୍, 7 ଗଲା। ୟା ଭିତରେ ଅଛି 8 ନମ୍ବର ଗିଫ୍ଟ। ତ 8 ନମ୍ବର ଗିଫ୍ଟ, ଏଟାକୁ ଖୋଲିକି ଦେଖିବା ୟା ଭିତରେ ଅଛି କ'ଣ। ୟା ଭିତରେ ଅଛି ଗୁଡ୍ ଡେ ଚଙ୍କିସ୍। ଏଟା ଗୋଟେ ବିସ୍କୁଟ ଟାଇପ୍ର, କୁକିଜ୍ ଟାଇପ୍ର। ଇଏ ଖାଇବା ଜିନିଷ, ଇଏ ଯିବ ଅଲଗା। ବର୍ତ୍ତମାନ ଖୋଲିବା ନମ୍ବର 9। ଏଟା ଗୋଟେ କ'ଣ ବି? ହଁ, ୟା ଭିତରେ ଗୋଟେ କ'ଣ ଅଛି? ୟା ଭିତରେ ଅଛି, ୟା ଦେହରେ ଗୋଟେ ଲେଖା ଅଛି। ୟା ଭିତରେ ଗୋଟେ ଲେଖା ଅଛି। ଆଉ ଏଇ ଜିନିଷଟା ବହୁତ ବଢ଼ିଆ ହେଇଛି। ଏଇ ଜିନିଷଟା ମୁଁ ରଖିପାରିବି ମୋ ପାଖରେ। ଆଉ ୟା ଦେହରେ ଲେଖା ହେଇଛି, "To my man, to love is nothing, to be loved is something." ଏଇଟା ଗୋଟେ ଲମ୍ବା, ଏଇଟା ସବୁଠାରୁ ଲମ୍ବା ଅଛି। ୟା ଭିତରେ ଗୋଟେ କ'ଣ ଖଡ଼ଖଡ଼ ହେଉଛି। ୟା ଭିତରେ କିନ୍ତୁ ଦାମିକିଆ ଗିଫ୍ଟଟା ଥିବ। ମଦ ବୋତଲ। ଏଇଟା ବଢ଼ିଆ ସୁନ୍ଦର ହେଇଛି, ପାଣି ପିଇବା ପାଇଁ ବଢ଼ିଆ ହେଇଛି। ଏଇଟା ମୁଁ ୟୁଜ୍ କରିବି। ତ ଏଇଟା ରହିଲା ସାଇଡ଼୍ରେ, ଏଇଟା ମୋ ଦରକାର। ତାପରେ ଆଉ କ'ଣ? କେତେ ନମ୍ବର ଗଲା? 10 ନମ୍ବର। ଏଇଟା ଗୋଟେ କ'ଣ ନରମ ନରମ ଲାଗୁଛି। 10। ତାପରେ 11 ନମ୍ବର। ଏଇଟା ହେଉଛି 11 ନମ୍ବର। ମୋ ସ୍କ୍ରୁ ଡ୍ରାଇଭର କାହିଁ? 11 ନମ୍ବର। ୟା ଭିତରେ ଆଉ ଗୋଟେ ଗିଫ୍ଟ ଅଛି। ୟା ଭିତରେ ଅଛି ଗୋଟେ ଲେଖା। ଏ ତ ବାସ୍ ଏଇ ହେଇଛି। ତ ଏଟା ବି ମୋ ଥାକରେ ରହିବ। ବଢ଼ିଆ ହେଇଛି, ଦେଖିବାକୁ ପୁରା ସୁନ୍ଦର ହେଇଛି। ମୁଁ କେବଳ ବାଇକ୍ ଚଲା ଶିଖିନି, ମୁଁ କେବଳ ସ୍କୁଟି ଚଲା ଶିଖିଛି। ତ ସେଇଥିପାଇଁ ଲେଖିଛି, "Life is a beautiful ride." ତ ଏଥିରେ ସ୍କୁଟିଟା ସିମ୍ବଲ୍ ଅଛି, ଏଇଠି ସ୍କୁଟି ଅଛି। ତ ମୁଁ ଯେତେବେଳେ ତାକୁ ନେଇକି ଯାଏ, ସ୍କୁଟି ହିଁ ନେଇକି ଯାଏ। ତ ୟା ଦେହରେ ଗୋଟେ ମିନିଂ ସେଇଟା ସେ କହିଲା। ତ ଏଇଟା ସେଇ ଯୋଗୁରୁ ସେ ଏଇଟା ଆଣିଛି। ହଉ, ସେ କଷ୍ଟ କରିକି ପ୍ୟାକିଂ କରିଥିଲା, ମୁଁ କଷ୍ଟ କରିକି ଫାଡ଼ୁଛି। ତା ଅପେକ୍ଷା ଗୋଟେ ବଡ଼ ଝୁଡ଼ିର ସବୁ ଜିନିଷ ପୂରେଇକି ମୋତେ ଆଣି ଦେଇ ଦେଇଥିଲେ, ମୁଁ ତ ସାଙ୍ଗେ ସାଙ୍ଗେ ମୋତେ ବି କଷ୍ଟ ହେଇନଥାନ୍ତା ଏତେ। ଆଚ୍ଛା, ୟା ଭିତରେ ଗୋଟେ କ'ଣ ଗୋଟେ ଅଛି, 3D visualisation ଗୋଟେ କ'ଣ ଅଛି। ଖୋଲିକି ଦେଖିବା ଭିତରେ। ମୋ ଟାଇପ୍ ଜିନିଷ ଏବେ ଆସିଲା, ମୋ ଟାଇପ୍ ଜିନିଷ। ମୁଁ ଜାଣି ସାରିଲି ନା, ଏଇଟା ହେଉଛି ମୋ ଟାଇପ୍ ଜିନିଷ। ଏବେ ଏଇଟା ଭଲ ଲାଗିବ, ମୋ ଟାଇପ୍ ଜିନିଷ। ଏଇଟା ଗୋଟେ ଆଇଲା, ଗୋଟେ ଲାଇଟ୍। ଏଇଟାକୁ କୁହାଯାଏ ମୋ ଟାଇପ୍ ଜିନିଷ। ଏଇଟାକୁ ଆଗ ଲଗେଇକି ଦେଖି ସାର୍, ତାପରେ ଲାଇଟ୍ ଅନ୍ କରିବି।
ଲାଇଟଟା ବନ୍ଦ କରିବ।
ଭାଇ ରେ ଭାଇ ସାହବ, ଘର ଲାଇଟ୍ କରିଦଉଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ହାପି ବର୍ଥଡେ ବାବୁନୁ, ମେ 2। ମୋ ଫିଙ୍ଗର ପ୍ରିଣ୍ଟ ଲାଗିକି ଟିକେ ଅଳିଆ ଦେଖାଯାଉଛି, ମୁଁ ତାକୁ ସଫା କରିଦେବି ଟିସୁରେ, ବଟ୍ ବେଷ୍ଟ। କେତେ ସୁନ୍ଦର ହେଇଛି। ଏଇଟା ରହିବ ମୋ ଟେବୁଲ ଉପରେ। ଏଇଟା ରହିବ ମୋ ଟେବୁଲ ଉପରେ, ବେଷ୍ଟ। ଏଇଟା ଏବେ ଯେତିକି ଅନବକ୍ସ କରାହେଲା, ଏଇଟା ସବୁଠାରୁ ବେଷ୍ଟ ଗିଫ୍ଟ। 12 ନମ୍ବର ଗିଫ୍ଟ ଯେଉଁଟା, ସେଟା ଅନବକ୍ସ ସରିଯାଇଛି। ଏଇଟା ହେଉଛି ଏବେ 13 ନମ୍ବର ଗିଫ୍ଟ। ବର୍ତ୍ତମାନ ମୁଁ 13 ନମ୍ବର ଗିଫ୍ଟଟା ଅନବକ୍ସ କରିବି ଆଉ ଦେଖିବି ୟା ଦେହରେ କ'ଣ ଅଛି। ୟା ଭିତରେ ଗୋଟେ କ'ଣ ଅଛି, ଛୋଟିଆ ଗୋଟେ। ମୁଁ ନିଜେ ବି ଜାଣିନି ଏତେ କ'ଣ ଅଛି। ମୋର ସବୁବେଳେ ଇଚ୍ଛା ଥାଏ ଏଇଟା, ଏଇଭଳିଆ ଏଇଟା ପାଇଁ। ଏଇଟା କିନ୍ତୁ ଖୋଲିଗଲା। ଆଚ୍ଛା, ଏଇଟା ଖୋଲିନି, ଏଟାକୁ ଟାଇଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଗ୍ଲୋବ୍। ଏଇଟା ଗ୍ଲୋବ୍ ମୋ ପର୍ସନାଲ ଫେଭରାଇଟ୍, ମୁଁ ସବୁବେଳେ କିଣିବାକୁ ଯାଏ। ମନେ ଅଛି ନା, ଏଇ ପଞ୍ଚୁଲିଙ୍ଗେଶ୍ୱର ଯେଉଁ ଯାଇଥିଲେ, ଏଇଟା ଥିଲା ଏଇଠି। ମୋର ଇଚ୍ଛା ଥିଲା। ତ ବର୍ତ୍ତମାନ ଖୋଲା ହବ 14 ନମ୍ବର ଗିଫ୍ଟ। ମୁଁ ପେଟ ଥକି ଗଲିଣି ଖୋଲି ଖୋଲି। ୟା ଭିତରେ କ'ଣ ଅଛି ଦେଖିବା। ଏଇ ଯୋଉ ପାଣି ପିଇବା ବାଲା ନା, ଯୋଉ ମୁହଁରେ ବୁଡ଼ାନ୍ତି, ପାଣି ୟା ଦେହରେ ପୁରେଇ ଦେବ। ଏ ଦେହରେ ପାଣି ପୁରେଇ ଦେଇକି ଫ୍ରିଜର ଭିତରେ ପୁରେଇ ଦେବ। ଏ କ'ଣ ଏଇ ଫୁଲ ଜିନିଷ ଆଇସ୍ ହେଇଯିବ। ଏଟା କ'ଣ କରିବ, ଏମିତି କରିଦେବ। ଦେଖ, ଏମିତି କରିଦେବ, ତାର ଆଇସ୍ ରହିଛି ସେଠି, ପାଣି ଢାଳିଦେବ, ଏମିତି କରିଦେବ, ନେଇକି ବଢ଼ିଆ। ତ ଏଇଟା ହେଉଛି 15 ନମ୍ବର ଗିଫ୍ଟ। ଏଇଟା ଖୋଲିବା। ଲେନ୍ସକାର୍ଟ। ମୋତେ ଲାଗିବ ଧର ୟା ଚଷମା ଥିବ, କିନ୍ତୁ ୟା ଭିତରେ ଆଉ ଗୋଟେ କିଛି ଥିବ। ପରଫ୍ୟୁମ୍। ଏଇଟା ହେଉଛି 16 ନମ୍ବର। ଏଇଟା ଗୋଟେ ବହି ଭଳିଆ ଜଣାପଡ଼ୁଛି। ତ ଏଇଟା ଦେଖିବା ଭିତରେ ଅଛି କ'ଣ। ବହି ଅଛି ତ ସତର୍କରେ ଫାଡ଼ିବା। ଏଇଟା ଆମାଜନରୁ ଅର୍ଡ଼ର କରାହେଇଛି। ଏ ବହିରେ ଅଛି କ'ଣ? କେଉଁ ବହି? Master your emotions. ମୁଁ ଟିକେ ରାଗାରାଗି କରେ ତ, ସେଇଥିପାଇଁ ସେ ଜାଣି ଶୁଣିକି ମାଷ୍ଟର your emotions ସେ ଗୋଟେ ବହିଟା ମୋ ପାଇଁ ଅର୍ଡ଼ର କରିଛି, ଯେଉଁଟାକି ମୁଁ ପଢ଼ିବି। ତ ଆଉ ଗୋଟେ କ'ଣ ବହି ଅଛି? ଆଉ ତା ଭିତରେ ବୋଧେ ଥିବ "How to be a better husband, stop over thinking"। ଏ ବହିଟା ବି ଆସିଛି, ଷ୍ଟପ୍ ଓଭର ଥିଙ୍କିଂ। ମୁଁ ଯେତେବେଳେ ବସ୍ରେ କୁଆଡ଼େ ଯିବି, ଏଇଟାକୁ ପଢ଼ିବି। ସବୁ କେଉଁଠୁ ପୁରେଇକି ସ୍ପିନର। ମୋତେ ଏଇ ଜିନିଷଟା ବହୁତ ପସନ୍ଦ। ତ ସେଇ ଜିନିଷଟାକୁ ଦେଖିଥିଲା। ମୁଁ ପଇସା ଅଧିକା ଥିଲା ବୋଲି କିଣି ନଥିନି। ଯାଇଥିଲୁ ଆମେ ବାଲେଶ୍ୱର ବୁଲିବାକୁ, ପଇସା 100 ଟଙ୍କା ଥିଲା ବୋଲି ବି ମୁଁ କିଣି ନଥିନି। ସେ ତାକୁ କେମିତି ମନେ ରଖିଛି, ମନେ ରଖିକି ମୋ ପାଇଁ କିଣିକି ଆଣିଛି ସ୍ପିନର। ମୁଁ ଯେତେବେଳେ ବସେ, ମୋ ହାତ ବହୁତ ଖଜବଜ ହୁଏ, ତ ସେଇଥିପାଇଁ ଏଇଟା ହେଉଛି ଗୋଟେ ଜିନିଷ, ବସିଲା ବେଳେ କି କିଛି କ'ଣ କରୁଥିବ, ଏଟାକୁ ବୁଲେଇବା ଏମିତି। 22, 19, ଏଇଟା ଗୋଟେ ବଡ଼ଟେ କ'ଣ ଅଛି। ଏଇଟା ହେଉଛି 19 ନମ୍ବର ଗିଫ୍ଟ। ଦେଖିବା ଏଥିରେ ମା କ'ଣ ଅଛି। ଏଇଟା ଭାରି ସରପ୍ରାଇଜିଂ ଜିନିଷ। ଏଇଟା ବଡ଼ ଗିଫ୍ଟଟା ଅଛି। କିଛି ଜାଣି ହେଉନି। ବମ୍ ଫମ୍ ରଖିଦେଇଛି କି ଆ? ଆଚ୍ଛା, ୟା ଭିତରେ ବାପାଙ୍କ କପଡ଼ା, ବାପାଙ୍କ କପଡ଼ା, ଆଉ ୟା ଭିତରେ ମୋ ଜାମା, ମୋ ସାର୍ଟ ନା ୟା ଭିତରେ ଅଛି ମୋ ସାର୍ଟ। ବାह, ବଢ଼ିଆ ନୁହଁ? ଉପରେ ଦେଖା, ଭଲ ନୁହଁ? ଏ ହେ, ଅଛି 20 ନମ୍ବର। ସତରେ ଏତେ କିଏ କରିଲେ ଏତେ? ମୋ ଜୀବନ
ମାସେ ହେଲା ବସିଛି, ଗୋଟେ ଗୋଟେ।
ମୋ ପ୍ରଥମ ଥର ମୋ ବାର୍ଥଡେଟା ମୋର ସବୁଦିନ ମନେ ରହିବ। ପ୍ରଥମ ବାର୍ଥଡେ ମୋ ଜୀବନର ବାଡ଼େ। ଏଇଟା ଗୋଟେ କ'ଣ ଗିଫ୍ଟ? ୟା ଦେହରେ ଆଉ ଗୋଟେ କ'ଣ ଥିବ? ୟା ଦେହରେ ଏଇଟା ଗୋଟେ କ'ଣ ପୁରେଇଥିବ? ହଗିକି ପୁରେଇ ଦିଅନ୍ତୁ ଜରିର। Chocolate. What the hell? ତମେ ଦେଖିଲ ନା?
କଣ?
ଚକୋଲେଟ, ପ୍ରତ୍ୟେକ ଚକୋଲେଟରେ ଆମ ଫଟୋ ପ୍ରିଣ୍ଟ ହେଇଛି।
କୋଉଠି? ହେ ଭଗବାନ, କେତେବେଳେ ଖୋଲାକୁ ମୁଁ ବସିକି ତା କରୁଛି, ମାସେ ହେଲା ଆଉ ଦେ।
କଣ ଲେଖା ହେଇଛି ଦେଖ ତା ଉପରେ।
ହାପି ବର୍ଥଡେ ଗେଲା।
ଆଉ ସେ ବି 29ଟା ଅଛି, 30ଟା ଥିଲା, ମୁଁ ଗୋଟେ ଖାଇ ଜରି ମୋ ପାଖରେ, ମୁଁ କବୋର୍ଡରେ ରଖିଛି, 29ଟା ତମକୁ ଦେଇଛି।
କେତେ ଟାଇମ୍ ଲଗେଇଛି ସେ ତା ଦେହର। ହଉ, ଏଇଟା ହେଉଛି 21 ନମ୍ବର। ଏଇଟା ସିନା ଆଉ କିଛି ଦିନ ଆଗରୁ ଏଇଟା ଦେଇ ଦେଇଥାନ୍ତୁ। ହଁ, ମୁଁ ସବୁବେଳେ ଷ୍ଟାରବକ୍ସରେ କଫି ପିଏ। ସେ ଷ୍ଟାରବକ୍ସ ଏଇଟା ହେଉଛି ବହୁତ, ଏ ଯେଉଁ ଷ୍ଟାରବକ୍ସ ଯେଉଁଟା ୟୁକେରେ, ଇଣ୍ଡିଆରେ ବି ଷ୍ଟାରବକ୍ସ ଆଉ କୋଷ୍ଟା କଫି, ଏଗୁଡ଼ା ସବୁ ୟୁକେର ବଡ଼ ବଡ଼ ଫେମସ୍ କଫି। କଫି ପିଇବ 800 900 ଟଙ୍କା। ସେ ସେଇ ଇଏଟା ଦେଇଛି। ମୁଁ ଏଥର
ଯୋଉ ଫ୍ଲେଭର କଫି ଦେଇଛି, ସେଟା କରିକି ଏଥିରେ ପିଇବ, ଫିଲ୍ କରିବ କି ମୁଁ ବସିକି ଷ୍ଟାରବକ୍ସର କଫି ପିଉଛି, ସେଥିଲାଗି ଦିଆହେଇଛି ସବୁ।
ଷ୍ଟାରବକ୍ସର କଫି ମଗ୍। ଆଉ ମୁଁ ସବୁବେଳେ ସେଠି ୟୁକେରେ ଥିଲାବେଳେ ମୁଁ ଷ୍ଟାରବକ୍ସରେ ପିଉଥିଲି। ପୂର୍ବ ବ୍ଲଗ୍ ଯଦି କିଏ ଦେଖିଥିବ, ମୁଁ ମୋ ସାଙ୍ଗ, ମୋ ଭାଇ ନିଲେଶ ସହିତ ଲଣ୍ଡନ ବି ଯେତେବେଳେ ଯାଇଥିଲି, ମୁଁ ତାକୁ ନେଇକି, ସେ କଫି ପିଇବାକୁ ପସନ୍ଦ କରେ ବୋଲି ମୁଁ ତାକୁ ନେଇକି ଷ୍ଟାରବକ୍ସ ଯାଇଥିଲି, ତାକୁ ଷ୍ଟାରବକ୍ସରୁ କଫି ପିଏଇଥିଲି। ତ ଏଇଟା ହେଉଛି ସେଇଟା। ଏଇଟା ହେଉଛି 22 ନମ୍ବର ଗିଫ୍ଟ। ୟା ଦେହରେ ତାର ମୋର ସବୁ ଫଟୋ ୟା ଦେହରେ ପ୍ରିଣ୍ଟ ହେଇଛି, ତା ସାଙ୍ଗକୁ ମୋ ବର୍ଥଡେ ଡେଟ୍, ତା ସାଙ୍ଗକୁ ୟା ଦେହରେ ଲେଖା ହେଇଛି। ମଣିଷ ଏଭଳିଆ ଲେବୁଲର କିଏ କରେ ଏତେ?
ତାକୁ ଟିକେ ତୁ
ଏ ସତରେ କ'ଣ ନରମ ନରମ ଲାଗୁଛି। ବିଲିଫ, ବିଲିଫ। ଏଇଟା ଗୋଟେ ଟାଇପ୍ର କାନ୍ଥରେ ଟାଙ୍ଗିବା କିମ୍ବା କୋଉଠି ରଖିହବ ଥାକରେ, ଆଉ ଭଲ ହେଇଛି ସବୁ। ମୋର ସବୁ ଡେକୋରେସନ୍ ମୋତେ ପସନ୍ଦ ବୋଲି ସେ ଡେକୋରେସନ୍ ଆଇଟମ୍ ଗୁଡ଼ା ସବୁ ପଠେଇଛି ନା।
ସବୁ ଓଜାଡ଼ି ଦବ।
ରହିଥା, 24 କୋଉଟା?
24 ମୋର ମନେ ଥୋଡ଼ି ନା ଅଛି, ତମେ ଖୋଲୁନ ଖୋଲ, ସେ ସ୍କାଏରେ ଥିବ ମେ ବି।
କୋଉ ସ୍କାଏ?
ଏଇ ସ୍କାଏ କଲର ବଡଟା ଯୋଉ ଥୁଆ ହେଇଛି।
ଆଚ୍ଛା।
ତାକୁ ଖୋଲ, ସବୁ ବାହାର କରିବନି ଏକାଥରେ, ଓଜାଡ଼ି ଦବନି ତାକୁ।
ଏଇଟା ଖୋଲିବି ତ? ଏଇଟା ଖୋଲିବାର ଅଛି। 16। ଟାୱେଲ।
କଣ ସେଟା? ବ୍ରାସଲେଟ୍ ଦେଇଛି।
ରୂପା ବ୍ରେସଲେଟ୍। ମୋର ଯୋଉ ବ୍ରେସଲେଟ୍ଟା ଥିଲା, ମୁଁ ଯୋଉ ବିକି ଦେଇ ଚେନ୍ ଆଣିଥିଲି, ସେ ମୋ ଫଟୋ ଦେଖିଥିଲା, ମୁଁ ବ୍ରେସଲେଟ୍ ଗୋଟେ ହାତରେ ପକେଇଥିଲି, ଏକ୍ଜାକ୍ଟଲି ସେମ୍ ରୂପା ବ୍ରେସଲେଟ୍। ମୋର ଗୋଟେ ବ୍ରେସଲେଟ୍ ଥିଲା ଅଲରେଡ଼ି, ମୁଁ ୟୁକେରେ ପିନ୍ଧିଥିଲି। ତାପରେ ମୁଁ ଯେଉଁ ପାର୍ଟ ଟାଇମ୍ କରୁଥିଲି, ସେଠି ବ୍ରେସଲେଟ୍ ଏଲାଉଡ଼ ନଥିଲା, ତ ମୁଁ ସେଇଥିପାଇଁ ବି ତାକୁ ବିକି ଦେଇକି ମୁଁ ଗୋଟେ ରୂପାର ଚେନ୍ ନେଇ ଆସିଥିଲି। ତ ସେଇଟା ଅଛି ଅଲରେଡ଼ି। ତ ସେ ମୋ ପାଇଁ ବ୍ରେସଲେଟ୍ କିଣିଦେଇଛି। ଏବେ ଯେଉଁ ରେଟ୍ ଯେଉଁ ଭଳିଆ ଅଧିକା ଅଛି, ସେ ସେଇଥିରେ ବି ତା ପକେଟ୍ ମନିରୁ କାଟିକି ଏତେ ଗିଫ୍ଟ କଲା ପରେ ବି ମୋ ପାଇଁ ଗୋଟେ ବ୍ରେସଲେଟ୍ ଆଣିଛି। ବାহ!
ସେ ତଳେ ରହିଗଲା ଯେ, ସେପଟରେ ତଳେ ବି ଜିନିଷ ଅଛି, ତମେ ପୁରା ଓଲଟା ଖୋଲିଲ।
ସେ ଗୋଟେ ହେଇଥାଉ ରହିତା। ମୁଁ ଏତେ ସବୁ ଖୋଲିଲା ପରେ ମୁଁ ଅଟକି ହେଇଛି ଟିକେ ରହିତା, ମୁଁ ବିଲିଭ୍ କରିପାରୁନି।
ଯୋଉଟା ଲାଷ୍ଟକୁ ରଖିଥିଲି, ସେଇ ଜିନିଷ ତମ ହାତକୁ ଫାଷ୍ଟକୁ ଆସିଗଲା।
ଆଉ ବକ୍ସଟା ପଛଆଡ଼ୁ ଖୋଲିଲା।
ପଛରେ ଖୋଲିଲ, ମୁଁ ସବା ତଳେ ରଖିଥିଲି।
ଯାହା ବି ହଉ, ତ ଠାକୁର ଚାହୁଁଛନ୍ତି ଏଇଟା ମୋର ଦରକାର, ବଢ଼ିଆ ହେଇଛି।
ଏଇଟା ତମକୁ ଦରକାର।
ଏ ଟାୱେଲଟା କାଇଁ ଆଣିଛୁ?
ସେପଟରେ ତା ଭିତରେ ଆହୁରି ଜିନିଷ।
ଏଇଟା ନୂଆ କି? ଏଇଟା ନୂଆ କି?
ହଁ, ଏଇଟା ନୂଆଟା।
ଆଚ୍ଛା, ୟା ଭିତରେ ଗୋଟେ ବଡ଼, ୟା ଭିତରେ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଏଇଟା, ପୁରା ଏକଦମ ପରଫେକ୍ଟ। ରହିଥା, 24 ନମ୍ବରଟା ଖୋଲିବା। ଜିଓ ମାର୍ଟ। ୟା ଭିତରେ ଖୋଲିବା।
ବନ୍ଦ କରିଦଉନୁ ଏବେ। ହଁ, ଅଛି ଅଛି, ଆମେ ଖାଇନା ଆଉ ଖାଇବୁନି କି? ତମେ କବାଟଟା ଦେଇକି
ତ ୟା ଭିତରେ ଆଉ ଗୋଟେ କୁ ଆମେ ଯୋଉ ସ୍କୁଟିରେ ଯାଉନଥିଲୁ ନା, ଏମିତି ବସିକି ସ୍କୁଟି। ଏଟା ଏମିତି ରହିଲା, ଏଇଠି ଏଇଠି ଗଲେ ତ ଏମିତି ଏଇଠି ରଖିବ। ବଢ଼ିଆ ନା? 25।
ଏସିଟା କମ ତ ବୋଧେ।
ବନ୍ଦ କରିଦେବି କହୁଛ? 25 ନମ୍ବର ଏଟା। ମା, ଦେଖିଲ ନା ଏଇଠି?
କାମ ଲଗେଇଲା ମତେ ସବୁ ଆଣିକି ମେଞ୍ଚେ।
ଆଲାରାମ ଘଣ୍ଟା। ମୁଁ କହିଛି ମୋ ଦରକାର ଥିଲା, ମତେ କହିଲା କିଣିବୁନି, ସେ ଆଲାରାମ ଘଣ୍ଟା।
ମୁଁ କିଣି ଦେଇଥିଲି ତମ ପାଇଁ, ଆଗରୁ କିଣି ଦେଇଥିଲି, ଅର୍ଡର କରିଥିଲି ଗିଫ୍ଟ ଦେବି ବୋଲି। ଏଇଟା ବହୁତ ଜୋର ସାଉଣ୍ଡ ହଉଛି, ୟାକୁ ବ୍ୟାଟେରୀ ପକେଇ ଦେଖିବ।
ମୁଁ ଜାଣିଛି ଏଇଟା ବହୁତ ସାଉଣ୍ଡ କରେ। ଏଇ ଯୋଉ ଘଟିଟା ନା ମା, ଏଇଟା ବାର୍ଥଡେ ହବ ତା ଦେହରେ, ୟା ଦେହରେ।
ତ ତମେ ଯେତେବେଳେ କହିଲ କି ତମେ କିଣିବ ବୋଲିକି, ମୁଁ ମିଛରେ କହିଲି କି ମୋ ପାଖରେ ଅଲରେଡି ଗୋଟେ ଅଛି, ମୁଁ ନେଇଯିବି ତମ ପାଇଁ।
ଡିଙ୍ଗ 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 ବିରକ୍ତି କରେ। ଓହୋ, ଏଇଟା ହଉଛି ଗୋଟେ ଆଲାରାମ ଘଣ୍ଟା। ଏଇଟା ମୋର ଦରକାର ଥିଲା ସକାଳୁ ଉଠିବା ପାଇଁ। ମୋବାଇଲ ଯେତେବେଳେ ବାଜୁଛି, ମୁଁ ବନ୍ଦ କରିଦେଇକି ପୁଣି ଶୋଇପଡ଼ୁଛି। ତ ଏଇଟା ହେଉଛି ଗୋଟେ ପରଫେକ୍ଟ ଘଡ଼ି, ଯେଉଁଟାକି ଏଇଟା ଜୋର ଜୋରରେ ବାଡ଼େଇ ହେବ, ସାଉଣ୍ଡ ବହୁତ ଜୋର ହେବ, ସାଇକେଲ ଘଣ୍ଟି ମାରିଲା ଭଳିଆ ଭାରି ଜୋରରେ। ତ ଉଠିକି ବିରକ୍ତି ହେଇକି ଯାଇକି ବନ୍ଦ କରିବାକୁ ପଡ଼ିବ ଉଠିକି। ଏଇଟା 26 ନମ୍ବର। ସେଇଭଳିଆ ପଡ଼ିଥିବ ମା, ତାକୁ କାଲିକି ସଫା କରିବା। ଆଚ୍ଛା, ଏଇଟା ହେଉଛି ଫୁଲଦାନୀ।
ଶୁଣ, ମୁଁ ଯଦି ଗୋଲାପ ଫୁଲ ବୁକେ।
ନେଇକି ଆସିଥାନ୍ତି, ସେଟା ମଉଳି ଯାଇଥାନ୍ତା। ଏଟା ତମେ ମାନେ ରଖିଥିବ ଯେ ଆଉ ମଉଳିବନି ଇଏ।
ବଢ଼ିଆ ହେଇଛି, ବଢ଼ିଆ ନା? ବଢ଼ିଆ ହେଇଛି ଏଇଟା।
ଓଲରେ ତିଆରି ଓଲ।
ଉଲ୍ରେ ହେଇଛି, ସୁନ୍ଦର ହେଇଛି ଏଇଟା। ପରଫେକ୍ଟ ଗିଫ୍ଟ। ଆଉ ଗୋଟେ କ'ଣ ଭାରି ଭାରି ଲାଗୁଛି। ଆଉ ଗୋଟେ କ'ଣ ଅଛି? ଏଟା ଆଉ ଗୋଟେ କ'ଣ ଅଛି ୟା ଭିତରେ? ୟା ଭିତରେ ଆଉ ଗୋଟେ କ'ଣ ପୁରେଇଥିବ ସେ। ମୁଁ ଯୋଉଟା ଭାବୁଛି ସିଏ ନୁହେଁ ତ? ମୁଁ ଯୋଉଟା ଭାବୁଛି ସିଏ ନୁହେଁ ତ? ଯଦି ସତରେ ସିଏ ଥିବ, ମୁଁ ଏଇନା ଯାଇକି ତୋତେ ମାରିକି ଆସିବି। ସିଏ ନୁହେଁ ତ? କେସିଓ ଗୋଟେ ମୋ ସବୁଠାରୁ ପୁରୁଣା ଦାମିକୁ। ମୁଁ ଯୋଉଟା ଭାବୁଛି, ଯଦି ସତରେ ସେଇଟା ଥିବ, ମୁଁ ଘଣ୍ଟା ବିକି ଦେଇକି ତାକୁ ସେ ଘଣ୍ଟାଟା କିଣିଥିଲି। ମୋର ଏଇଭଳିଆ ଗୋଟେ ଏକ୍ଜାକ୍ଟଲି ମୋ ପାଖରେ ଥିଲା। ମୁଁ ମୋ ଘଣ୍ଟାଟା ବିକିଦେନି। ବିକିଦେଇ ସେ ଯେଉଁ ହଳଦିଆଟା ପିନ୍ଧୁଛି, ମୁଁ କହିଲି ମୁଁ ସେଇଟା କିଣିଦେବି। କିନ୍ତୁ ମୋ ପାଇଁ କିଣିଦେଇଛି। ମିନିମମ୍ 6000 7000 ପଡ଼ିଥିବ।
ଲେଖା ହେଇଛି ତା ଦେହରେ।
ମିନିମମ୍ 6000 7000 ପଡ଼ିଥିବ। ହଁ, ତୁ ସତରେ କିଣିଦେଲୁ?
ହଁ ବା, ସତରେ କିଣିଦେଇଛି ଦି ହାତ ପାଇଁ। ଦି ହାତ ଫାଙ୍କା ଥିଲା, ବ୍ରେସଲେଟ ଆଉ ସେପଟ ହାତକୁ ଗୋଟେ ଘଣ୍ଟା।
ମାମୁନୁ। କ'ଣ?
ତମର ଗୋରା ହାତ ଅଛି, ମାନିବ।
ଢିଲା ଅଛି, ମୁଁ ଟାଇଟ୍ କରିଦେବ। ମୋ କେସିଓର ଘଡ଼ି, ମୋର ଏଇଭଳିଆ ଘଡ଼ି ଗୋଟେ ଥିଲା। ମୁଁ ତାକୁ ବିକି ଦେଇକି ତା ପାଇଁ ଗୋଟେ ୟେଲୋ କଲର୍ର ଘଡ଼ି, ପୂର୍ବ ବ୍ଲଗ୍ରେ ଦେଖିପାରିବ ତ, ମୁଁ କିଣେଇ ଦେଇଥିଲି ସେଇ। କିନ୍ତୁ ପୁଣି ଏବେ ମୋ ପାଇଁ ସେଇଭଳିଆ ଗୋଟେ ନୂଆଟେ କିଣେଇ ଦେଇଛି, ପୁରା ନୂଆ, ତା ସାଙ୍ଗକୁ ରୂପା ଏକୁ, ତା ସାଙ୍ଗକୁ ହଜାରେ ପ୍ରକାର ଗିଫ୍ଟ। ତ ମୁଁ ଏକାଥରକେ ଗୋଟେ ଥର ରାଉଣ୍ଡ ବୁଲେଇକି ଦେଖେଇବି କି କେଉଁଠି କ'ଣ ସବୁ ଅଛି। କିନ୍ତୁ ଏଇଟା ମୁଁ ଏକ୍ସପେକ୍ଟ କରୁନଥିଲି କି ତୁ ଏଟା ଆଣିଥିବୁ। ଏଥିରେ କ'ଣ ଗୋଟେ କ'ଣ ଭାଇ, କିଛି ବୁଝିପାରିଲ ନା କଣ କହିଲି?
ବସିକି କରୁଛି ଆଉ।
କିଛି ବୁଝିପାରିଲ ନା କଣ କହିଲି?
ଫଟୋ ସମସ୍ତଙ୍କର ଆମର ଖୁସି ହେବେ ସବୁ।
ଏଇଟା ଆମର ପୁରୁଣା ଫଟୋ ଥିଲା, ତ ତାକୁ ନେଇକି ପ୍ରିଣ୍ଟ କରେଇକି, ତାକୁ ଫ୍ରେମ୍ କରେଇକି ହାପି ଫ୍ୟାମିଲି।
ଏଇଟା ସ୍କେଚ ହେଇଛି।
ହାତରେ ସ୍କେଚ୍ ହେଇଛି?
ଏଇଟା ହାତରେ ସ୍କେଚ ହେଇଛି, ମୁଁ କଷ୍ଟମାଇଜ କରିକି କରେଇଛି ଏଟାକୁ।
ଭାଇରେ, ଏ ଦେଖ ଭାଇ, ସୁନ୍ଦର ଗିଫ୍ଟଟା ଏଇଟା। ଏଇଟା କାନ୍ଥରେ ମାରିବା ଆମର। ଏଇ ଗିଫ୍ଟଟା ତା ସାଙ୍ଗ ଆଣିଥିଲା। ତ ଏଇଟା ଖୋଲିକି ଦେଖିବା ଭିତରେ ଅଛି କ'ଣ କ'ଣ ଦେଇଛି ଦେଖିବା।
ହଉ।
ଆଚ୍ଛା, କପ୍। ଏଇଟା ଗୋଟେ କପ୍ଟେ, ବଢ଼ିଆ ହେଇଛି। ଏଇଟା ମୋ ମା କଫି ପିଇବେ। ନେ ମା।